ପରାଜୟକୁ ହଜମ କରିପାରୁନି ବିଜୁ ଜନତା ଦଳ। ଜଣେ ପରେ ଜଣେ ନେତା ମୁହଁ ଖୋଲି ଦଳ ଭିତରେ ଥିବା କନ୍ଦଳ ସାମ୍ନାକୁ ଆଣୁଛନ୍ତି। ବରିଷ୍ଠ ବିଜେଡି ନେତା ନୃସିଂହ ଚରଣ ସାହୁ ଆଜି ଦଳର ପରାଜୟକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେଡିକୁ ହରାଇଛନ୍ତି ବିଜେଡି। ବିଭିନ୍ନ ଜାଗାରେ ମୂଷା ଥିଲେ, ବହୁ ସ୍ଥାନରେ ବିଜେଡି ପ୍ରାର୍ଥୀଙ୍କୁ ବିଜେଡି ଲୋକ ହିଁ ହରାଉଛନ୍ତି। ଭୋଟ କିଭଳି ବଢ଼ିବ ତା ଉପରେ ଗୁରୁତ୍ୱ ନ ଦେଇ ପ୍ରାର୍ଥୀ କିଭଳି ହାରିବେ ତା ଉପରେ ଦଳୀୟ ଲୋକ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବିଜେପିର କର୍ମୀ ପ୍ରାର୍ଥୀଙ୍କ ପଛରେ ରହିଲେ ବୋଲି ସେମାନେ ସଂଖ୍ୟା ଗରିଷ୍ଠତା ହାସଲ କଲେ। ଦଳ ପରାଜୟ ବରଣ କରିବା ପଛରେ ଏହା ଏକ ପ୍ରମୁଖ କାରଣ ବୋଲି ନୃସିଂହ ସାହୁ କହିଛନ୍ତି। ବେଶୀ ଦିନ କ୍ଷମତା ରହିଲେ ଟିକେ ଅଳସୁଆ, ମନମୁଖୀ, ଦିଗହରା, ଖାମଖିଆଲି ହୋଇଯାଆନ୍ତି। ଦଳ ଦୀର୍ଘ ବର୍ଷ ଧରି ଜିତି ଆସୁଥିଲା, ତେଣୁ ଦଳ ଭାବିଥିଲା ଏଥର ମଧ୍ୟ ବିଜୟୀ ହେବ। ଅଧିକ ଆତ୍ମବିଶ୍ୱାସ ପାଇଁ ଦଳ ଢିଲା ପଡ଼ିଗଲା ବୋଲି ନୃସିଂହ ସାହୁ କହିଛନ୍ତି। ଏହା ପୂର୍ବରୁ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସମ୍ବିତ ରାଉତରାୟ ଭଳି ନେତା ନିର୍ବାଚନ ହାରିବା ପଛରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଦାୟୀ କରିଥିଲେ।
ନା, ଦଳ ତ ହାରିଲା, ସେ ଲୋକ ମତ ଆମ ବିରୁଦ୍ଧରେ ଗଲା, ଲୋକ ଭୋଟ ଦେଲେ ନାହିଁ, ତେଣୁ ଆମେ ହାରିଲୁ। ସେଟାକୁ ସେଇଭଳି ଭାବରେ ସ୍ପୋର୍ଟିଭଲି ଗ୍ରହଣ କରିବା କଥା ଯେ ଲୋକ ଆମକୁ ବିରୋଧୀ ଦଳରେ ବସିବା ଲାଗି ତାଙ୍କର ମତ ସାବ୍ୟସ୍ତ କଲେ। ସେଥିରେ କିଏ କାହାକୁ ଦୋଷ ଦେଉଛି, କିଏ କ'ଣ କହୁଛି, ସେଇଟା ଭିନ୍ନ କଥା। କିନ୍ତୁ ଦଳକୁ ଆଗକୁ ବଢ଼ିବାକୁ ହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଚିନ୍ତାଧାରାକୁ ନେଇକରି ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିଲେ ଦଳ ଆଗକୁ ଆଗକୁ ବଢ଼ିବ। ଆଉ ବିଭିନ୍ନ ଜାଗାରେ ମୂଷା ନାହାନ୍ତି ଆଉ କ'ଣ ଅଛନ୍ତି? ମୂଷା ଥିଲେ, ବିଭିନ୍ନ ଜାଗାରେ ମୂଷା ଥିଲେ। ସେ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ବିଜେଡି ଲୋକ ବିଜେଡି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି। ବହୁତ ଲୋକ ବିଜେଡି ଲୋକଙ୍କୁ ହରାଇବାରେ ଏ ନିର୍ବାଚନରେ ଆମେ ଯାହା ଉପଲବ୍ଧି କରୁଛୁ ସେଇଟା ବେଶୀ ହେଇଛି। ବିଜେଡି ଲୋକ ଭୋଟ ପଛରେ ଯେତିକି ନ ଲାଗିଲେ, କେମିତି କାହାକୁ ହରାଇବା, କେମିତି କରିବା, କାହା ଚକ୍କରରେ ଯେଉଁ ରହିଲେ, ସେଇଟା ଆମ ପାଇଁ କ୍ଷତିକାରକ ହେଲା। କିନ୍ତୁ ବିଜେପି ବାଲା ବିଜେପି ପ୍ରାର୍ଥୀ କେମିତି ଜିତିବେ ସେଠି ଜୋର ଲାଗିଗଲେ। ଏବଂ ବିଭିନ୍ନ ଅନ୍ୟ ଫ୍ୟାକ୍ଟର ମଧ୍ୟ ଅଛି, ଅନ୍ୟାନ୍ୟ ଫ୍ୟାକ୍ଟର ଅଛି, ବହୁତ ଫ୍ୟାକ୍ଟର ଅଛି ହାରିବାର। ସେ ସବୁ କମିଟି ଗଠନ ହେଇକରି ତାକୁ ଅନୁସନ୍ଧାନ କଲେ ଜଣାପଡ଼ିବ। ଢେଙ୍କାନାଳରେ ପ୍ରାୟ ଢେଙ୍କାନାଳଟାରେ ବିଜେପିର କେବେ ମାନେ ଆସୁନଥିଲେ, ସେମାନେ କ୍ଷମତାକୁ ଆସୁନଥିଲେ, କେବେ ଜିତୁନଥିଲା। ପ୍ରଥମ କରି ଢେଙ୍କାନାଳ 4ରୁ 4ଟି ବିଧାନସଭା ଜିତିଲେ ଏବଂ ଲୋକସଭା ପ୍ରାର୍ଥୀ ମଧ୍ୟ ଜିତିଲେ। ତେଣୁ ଇଏ ଗୋଟେ ବିଜେଡି ଲୋକ ଖାଲି କ'ଣ ବିଜେଡି ଲୋକ ହରାଇଦେଲେ, ବିଜେଡି ଲୋକ ଖାଲି ଏଇ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର। ବିଜେଡି ଲୋକ ଏତେ ବର୍ଷ କ୍ଷମତା ରହିଲା ପରେ ଯେତିକି ବିଜେଡି ପ୍ରାର୍ଥୀଙ୍କ ପାଇଁ ଲାଗିବା କଥା ସେତିକି ଲାଗିନାହାନ୍ତି ବହୁତ ଜାଗାରେ।
କାହିଁକି? ୟାର ଗୋଟେ କାରଣ ହେଇପାରେ କି ବିଦ୍ରୋହ, ଆଶାୟୀ ଅଧିକ, ଏକାଧିକ ଆଶାୟୀ?
ନା, ୟାର କାରଣ ବିଭିନ୍ନ। ବେଶୀ ଦିନ କ୍ଷମତା ରହିଲେ ଟିକେ ଅଳସୁଆ ହେଇଯାନ୍ତି, ଟିକେ ମନମୁଖୀ ହେଇଯାନ୍ତି, ଟିକେ ଦିଗହରା ହେଇଯାନ୍ତି, ଟିକେ ଖାମଖିଆଲି ହେଇଯାନ୍ତି। ଆମେ ତ ଜିତୁଛୁ, ଜିତିବୁ ଆଉ କ'ଣ, ଏଇ ଚିନ୍ତାଧାରା ଟିକେ ଜୋର ଯେମିତି ଲାଗିବା କଥା ଲାଗିନଥାନ୍ତି। କେଉଁ ଦଳରେ କେଉଁ ଜାଗାରେ କିଏ ବିଭୀଷଣ ଥିଲା ନଥିଲା ଆମ ପାଇଁ ଖବର ନାହିଁ। ଦଳ ଭିତରେ ମୁଁ ତ ପ୍ରଥମରୁ କହିଛି, ଦଳ ଭିତରେ ବହୁତ ଜାଗାରେ ବିଜେଡି ଲୋକ ଲାଗିନାହାନ୍ତି ଏବଂ ବିଜେଡି ଲୋକ ହରାଇବାର ମନ କାରଣ ହେଇଛି।